ଯେଉଁଠି ଦିନେ ହାତୀ ଦେଖିବା ସ୍ୱପ୍ନ ଥିଲା, ଏବେ ସେଠି ମାଳମାଳ ଜଙ୍ଗଲୀ ହାତୀ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଉତ୍ତର ଘୁମସର ବନଖଣ୍ଡ କଥା। ପୂର୍ବରୁ କେବଳ ଧାନ ଫସଲ ଅମଳ ସମୟରେ ଏଠାକୁ କାଁ ଭାଁ ହାତୀ ଆସୁଥିଲେ। ଏବେ ସେଠି ବର୍ଷ ତମାମ ହାତୀ ଉପଦ୍ରବ। ଦିନ ରାତି କିଛି ମାନୁନାହାନ୍ତି, ଜନବସତିରେ ନିର୍ଭୟରେ ବୁଲୁଛନ୍ତି ଜଙ୍ଗଲୀ ହାତୀ। ଯୋଜନା ଅଟକିଛି, ଜୀବନ ଯାଉଛି। ଆଶ୍ରୟସ୍ଥଳୀ ପାଇଁ ଆନ୍ତରିକତା ନାହିଁ। ଅସୁସ୍ଥ, ଅମାନିଆ, ଗୋଠଚଢ଼ା ହାତୀଙ୍କ ପାଇଁ ଉତ୍ତର ଘୁମସର ବନଖଣ୍ଡ ଗ୍ୟାଲେରୀ ଜଙ୍ଗଲରେ ଏକ ରେସ୍କ୍ୟୁ ସେଣ୍ଟର କରାଯିବା ନେଇ ପ୍ରସ୍ତାବ ଆସିଥିଲା। ହେଲେ ଜାଗା ଚିହ୍ନଟରେ ଅଟକି ଯାଇଛି ପ୍ରକ୍ରିୟା।
ଆଜି ଆମେ ସଚେତନତା ବାର୍ତ୍ତା ଦଉଛୁ, ବନ ପଶୁ ପକ୍ଷୀ ଆମ ସମ୍ପଦ, ତାଙ୍କରି ବିହୁନେ ଆସେ ବିପଦ। କିନ୍ତୁ ବନର ଯୋଉ ଐତିହ୍ୟ ଜୀବ ହାତୀ, ତାର ସୁରକ୍ଷା ପାଇଁ ଏବଂ ଯେତେବେଳେ ସିଏ ଆଘାତ ହଉଛି, କୌଣସି କାରଣରୁ ସିଏ ଅସୁବିଧାରେ ପଡ଼ିଥାଉଛି, ସେତେବେଳେ ଆମେ ତାକୁ ଚିକିତ୍ସା କରିବାର ବ୍ୟବସ୍ଥା ନାହିଁ।
କିଛି ବଡ଼ ଏରିଆ ନେଇକି ହାତୀକୁ ରେସ୍କ୍ୟୁ କେମିତି କରିହେବ, ତା ପାଇଁ ସ୍ୱତନ୍ତ୍ର ମେଡିକାଲ ଟିମ୍ ବି ରହିବେ ତାକୁ ୱାଚ୍ ଆଣ୍ଡ ୱାର୍ଡ ରଖିବା ପାଇଁ। କାହିଁ ଇଏ ଗୋଟେ ଆମ ଦେଶର ଜାତୀୟ ଐତିହ୍ୟ ପଶୁ ଆଜ୍ଞା। ଆସ୍ତେ ଆସ୍ତେ ଯଦି ଏଇଟା ବଂଶବୃଦ୍ଧି ଘଟିଛି, ସେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମ ଘୁମସର ନର୍ଥ ପାଇଁ। ଆଉ ୟାର ରେସ୍କ୍ୟୁ ସେଣ୍ଟରର ନିହାତି ଆବଶ୍ୟକତା ରହିଛି ଆଜ୍ଞା।
ବର୍ତ୍ତମାନର ବ୍ୟବସ୍ଥାରେ ଅସୁସ୍ଥ ହାତୀଙ୍କୁ ନନ୍ଦନକାନନ, କପିଳାସ କିମ୍ବା ଚନ୍ଦକା ସେଣ୍ଟରକୁ ଅଣାଯାଉଛି, ଯାହା ବ୍ୟୟବହୁଳ ଏବଂ ସମୟ ସାପେକ୍ଷ। ସେଥିପାଇଁ ପ୍ରତି ସର୍କଲରେ ରେସ୍କ୍ୟୁ ସେଣ୍ଟର ପାଇଁ ଯୋଜନା କରାଯାଇଥିଲା। ବ୍ରହ୍ମପୁର ସର୍କଲ ଅଧୀନ ଭଞ୍ଜନଗରରେ ମଧ୍ୟ ଏନେଇ ପ୍ରସ୍ତୁତ ହୋଇଥିଲା ଏକ ରୋଡ୍ମ୍ୟାପ୍। ପାଖାପାଖି 10ରୁ 15 ହେକ୍ଟର ଜଙ୍ଗଲ ଜମିରେ ରେସ୍କ୍ୟୁ ସେଣ୍ଟର ସ୍ଥାପନ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏହା ନିର୍ମାଣ ହେଲେ ଉତ୍ତର ଘୁମସର ବନଖଣ୍ଡ ସମେତ ଦକ୍ଷିଣ ଘୁମସର, ଫୁଲବାଣୀ, ନୟାଗଡ଼, ବାଲିଗୁଡ଼ା, ବୌଦ୍ଧର ଅସୁସ୍ଥ ହାତୀ ଚିକିତ୍ସା ପାଇବେ। ଗୋଠଚଢ଼ା ହାତୀ ଏଠାରେ ରହିବେ। ଏଥିପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ମାହୁନ୍ତ ରହିବେ। କିନ୍ତୁ ଏସବୁ କିଛି କଳ୍ପନାରେ ରହିଯାଇଛି।
କେତେବେଳେ ହାତୀ ମରୁଛି ତ କେତେବେଳେ ମଣିଷ ବି ମରୁଛି, କେତେବେଳେ ହାତୀ ବି ଆହତ ହେଉଛି। ମଣିଷ ଆହତ ହେଲେ ସାଙ୍ଗେ ସାଙ୍ଗେ ଚିକିତ୍ସାଳୟରେ ଭର୍ତ୍ତି ହେଉଛି, କିନ୍ତୁ ହାତୀ ପାଇଁ ସେମିତି କିଛି ସୁବିଧା ନାହିଁ। ତେଣୁକରି ଯଦି ବର୍ତ୍ତମାନ ସରକାର ଏ ଦିଗରେ ପଦକ୍ଷେପ ନେବେ ଏବଂ ହାତୀ ପାଇଁ ରେସ୍କ୍ୟୁ ସେଣ୍ଟର ଗୋଟେ ତିଆରି କରିବେ, ତାହେଲେ ବହୁତ ହାତୀଙ୍କ ଜୀବନ ବଞ୍ଚିବ।
ନାଇଁ, ଆମର ଏଠି ଗୋଟେ ରେସ୍କ୍ୟୁ ସେଣ୍ଟର ତ ରିକ୍ୱାରମେଣ୍ଟ ଅଛି, କାହିଁକି ନା ଏପଟ ଜୋନରେ ଆମର ଦେଖନ୍ତୁ, ଚନ୍ଦକାରେ ଗୋଟେ ରେସ୍କ୍ୟୁ ସେଣ୍ଟର ଅଛି, ଆମର ଢେଙ୍କାନାଳରେ ଅଛି। ଯୋଉଠି ହାତୀ ଅଧିକ ଚଳପ୍ରଚଳ ହଉଛନ୍ତି, ସେଇଠି ରେସ୍କ୍ୟୁ ସେଣ୍ଟର କରାଯାଉଛି। ତେଣୁ ଆମେ ମଧ୍ୟ ଗୋଟେ ପ୍ରପୋଜାଲ ଦେଇଥିଲୁ ଆମ ରେସ୍କ୍ୟୁ ସେଣ୍ଟର କରିବା ପାଇଁ। ଏଠି ତାର ରିକ୍ୱାରମେଣ୍ଟ ଅଛି।
ଜାଗା ଚିହ୍ନଟ ହେବା ପରେ କାହିଁକି ଆଗେଇ ପାରୁନି ପ୍ରକ୍ରିୟା? ରେସ୍କ୍ୟୁ ସେଣ୍ଟର ନିର୍ମାଣରେ କ'ଣ ସାଜିଛି ବାଧା? ତୁରନ୍ତ ଏ ଦିଗରେ ଧ୍ୟାନ ଦେଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି।
ଘୁମୁସର ଯୋଉ ଜଙ୍ଗଲ ଅଞ୍ଚଳରେ ହାତୀ ରେସ୍କ୍ୟୁ ସେଣ୍ଟର କରିବା ପାଇଁ ଯୋଉ ପ୍ରସ୍ତାବ ରହିଛି, ସେ ପ୍ରସ୍ତାବକୁ ସରକାର ଶୀଘ୍ର ଅନୁମୋଦନ କରି ଯଦି ହାତୀ ରେସ୍କ୍ୟୁ ସେଣ୍ଟର ଖୋଲିବେ, ତେବେ ଅସୁସ୍ଥ ହାତୀର ତୁରନ୍ତ ଚିକିତ୍ସା ଏଠି କରାଯାଇପାରିବ। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।